ଦୁର୍ଦ୍ଦାନ୍ତ ଅପରାଧୀ ହାଇଦରର ମୃତ୍ୟୁ ଘଟଣାକୁ 4 ମାସ ବିତିଯାଇଛି। ହେଲେ ଏବେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ହାଇଦରଙ୍କର ସ୍ତ୍ରୀ। ଏନକାଉଣ୍ଟର ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସିମୁଳିଆ ଥାନାରେ କଟକ ଡିଏସ୍ପିଙ୍କ ସମେତ 10 ଜଣରୁ ଉର୍ଦ୍ଧ୍ୱ ପୋଲିସଙ୍କ ନାମରେ ଏତଲା ଦେଇଛନ୍ତି। ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର ବେଳେ ସିମୁଳିଆ ଥାନାରୁ 100 ମିଟର ଦୂରରେ ଥିବା ଜାତୀୟ ରାଜପଥ କଡ଼ରେ ପରିସ୍ରା ବାହାନାରେ ତଳକୁ ଆସି ପୋଲିସ ନିକଟରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ହାଇଦରର ଏନକାଉଣ୍ଟର କରିଥିଲା। ଘଟଣାର 3 ମାସ ପରେ ଆଜି ସିମୁଳିଆ ଥାନାରେ ହାଇଦରର ସ୍ତ୍ରୀ ପହଞ୍ଚି ଅଭିଯୋଗ କରିଛି। ସିମୁଳିଆ ପୋଲିସ ମଧ୍ୟ ଘଟଣାସ୍ଥଳରୁ ଖୋକା, ବନ୍ଧୁକ ଓ ଲୁଗା ଏବଂ ରକ୍ତଭିଜା ମାଟି ଜବତ କରି ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଥିବା ବେଳେ ସିମୁଳିଆ ଥାନା କେସ୍ ନମ୍ବର 168/21 ମୂଳେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ହାଇଦରର ସ୍ତ୍ରୀ ସିମୁଳିଆ ଥାନାରେ ପହଞ୍ଚି ଏତଲା ଦେଇଛି। ମୁସଲିମ ପ୍ରଥା ଅନୁସାରେ ସ୍ୱାମୀ ମରିବାର 90 ଦିନ ପର୍ଯ୍ୟନ୍ତ ସ୍ତ୍ରୀ ପରପୁରୁଷର ମୁହଁ ନ ଦେଖିବାର ପ୍ରଥା ରହିଥିବାରୁ 3 ମାସ ପରେ ଆସି ସିମୁଳିଆ ଥାନାରେ ଅଭିଯୋଗ କରିଥିବା ହାଇଦରର ସ୍ତ୍ରୀ ପ୍ରକାଶ କରିଛି।
सिमड़ा थाने को आए हैं एफआईआर देने के लिए। मेरे मर्दों को मार दी ना पुलिस वाले, मर्डर कर दी ना। मैं आई हूँ एफआईआर देने के लिए, न्याय मांगने आई हूँ, मुझे न्याय मिले। और जहाँ जरूरत भी पड़ेगा न्याय के लिए मैं करूँगी।
Bureau report, Abhay news Odisha.